ସରକାର କା ମାଲ ଦରିଆ ମେ ଡାଲ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପାଣିକୋଇଲି ବସଷ୍ଟାଣ୍ଡ ନିକଟରେ ଥିବା ଯାତ୍ରୀ ବିଶ୍ରାମାଗାରରେ। ବିଶ୍ରାମାଗାର ବର୍ଷେ ନ ପୂରୁଣୁ ଉପର ଛପର ଭାଙ୍ଗିଯିବା ଏହା ଉଦାହରଣ ଦେଉଛି କି କିଭଳି ନିମ୍ନମାନର କାର୍ଯ୍ୟ ହୋଇଥିଲା। ଗତ ଜାନୁଆରୀ ମାସରେ ଯାଜପୁରର ସାଂସଦ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ ବଳ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନାଙ୍କ କରକମଳରେ ଉଦ୍ଘାଟନ ହୋଇଥିଲା ଲକ୍ଷାଧିକ ଟଙ୍କାର ଯାତ୍ରୀ ବିଶ୍ରାମାଗାର, ଯାହାକୁ ନେଇ ଯାତ୍ରୀମାନଙ୍କ ଅସନ୍ତୋଷକୁ ଗଣମାଧ୍ୟମରେ ଖବର ପରିବେଷଣ ପରେ ମଧ୍ୟ ଏହା ଉପରେ କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିଲା। ଆସନ୍ତାକାଲିଠୁ ଲଗାଣ ବର୍ଷା ପାଣିପାଗ ପକ୍ଷରୁ ଖବର ମିଳିବା ପରେ ପାଣିକୋଇଲିରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଭାଷ ଦଳଙ୍କ ନେତୃତ୍ୱରେ ଜରି ପାଲ ଆଣି ଉକ୍ତ ଯାତ୍ରୀ ବିଶ୍ରାମାଗାରରେ ପକାଇଥିଲେ। ସରକାରୀ ସ୍ତରରେ ଯେଉଁଠି ଏହା ଉପରେ ନଜର ନ ପଡୁଛି, ସାମ୍ବାଦିକମାନେ ଏହା କରିକି ଦେଖାଇଲେ ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା କେବେ ସେହି ବିଶ୍ରାମାଗାର ଉପରେ ସରକାରୀ ବାବୁମାନଙ୍କ ନଜର ପଡୁଛି ଏବଂ ସ୍ଥାୟୀ ସମାଧାନ ହେଉଛି।
ଗତ ଜାନୁଆରୀ ମାସରେ ମାନନୀୟ ସାଂସଦଙ୍କ ପାଣ୍ଠିରୁ ପାଣିକୋଇଲି ଛକରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ବିଶ୍ରାମାଗାରଟି ନିର୍ମିତ ହୋଇଥିଲା ଏବଂ ଉଦ୍ଘାଟିତ ହୋଇଥିଲା। ମାତ୍ର 8 ମାସ ଭିତରେ ଏତେ ନିମ୍ନମାନର କାର୍ଯ୍ୟ ହୋଇଥିଲା, ଯାହା ଭାଙ୍ଗି ରୁଜି ଯାଇଥିଲା ଏବଂ ଏଥିପ୍ରତି ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ମଧ୍ୟ ପ୍ରଶାସନ ଅଣଦେଖା କରିଥିଲା, ସାମାଜିକ ସଂଗଠନ ଅଣଦେଖା କରିଥିଲା, ଏଠିକାର ବଜାର କମିଟି ଅଣଦେଖା କରିଥିଲା, ସ୍ଥାନୀୟ ପ୍ରଶାସନ ବି ଅଣଦେଖା କରିଥିଲା। ଫଳରେ ପାଣିକୋଇଲିର କାର୍ଯ୍ୟରତ ସାମ୍ବାଦିକମାନେ ନିଷ୍ପତ୍ତି ନେଲେ, ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ଯାତ୍ରୀମାନଙ୍କର ଖରା ବର୍ଷାରୁ ରକ୍ଷା କରିବା ପାଇଁ ଆଜି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏଇ ଯେଉଁ ଭାଙ୍ଗି ରୁଜି ଯାଇଥିବା ରେଷ୍ଟ ସେଡ଼୍ରେ ଆଜି ଗୋଟେ ପାଲ ପକାଇକି ଯାତ୍ରୀମାନଙ୍କର ସୁବିଧା କରିଛନ୍ତି।
ଦେଖନ୍ତୁ, ମାନେ ଆଜି ଏଇ ଯେଉଁ ପରିସ୍ଥିତି ହେଇଛି ଯେ ଗୋଟେ ପ୍ରକଳ୍ପ ନିର୍ମାଣ ହେଇଛି, 8 ମାସ ଯାଇନି ସେ ପ୍ରକଳ୍ପଟି ନଷ୍ଟ ହେଇଯାଇଛି। ତାହେଲେ ଏ ପ୍ରତୀୟମାନ ହେଉଛି କେତେ ନିମ୍ନମାନର କାମ ହେଇଛି। ପ୍ରଥମ କଥା ହେଲା, ଏଇ ପାଣିକୋଇଲି ବଜାରଟି ଏମିତି ଏକ ବଜାର, ଏହା ଚାରିଆଡ଼କୁ ଲୋକମାନଙ୍କ ଗମନାଗମନ ପାଇଁ ଏକ ପ୍ରକୃଷ୍ଟ ଜାଗା। ଏ ବଜାର ଉପରେ ପ୍ରତ୍ୟେକ ଦିନ ଯେଉଁ ଯାତ୍ରୀମାନେ ଯାତାୟାତ କରନ୍ତି, ସେମାନଙ୍କର ବସିବା ଉଠିବା ପାଇଁ ଏ ଯାତ୍ରୀ ବିଶ୍ରାମ ସ୍ଥଳ ପାଇଁ ଏହା ଏକ ପ୍ରକୃଷ୍ଟ ସ୍ଥାନ। ଯାହା ହେଉ, ଲୋକମାନଙ୍କର ଦାବି ପରେ ସମ୍ମାନୀୟା ସାଂସଦ ମହୋଦୟା ଏକ ପ୍ରକଳ୍ପ ଦେଲେ, ଯାତ୍ରୀ ବିଶ୍ରାମ ପ୍ରକଳ୍ପ। ତା ମାତ୍ର 8 ମାସ ଗଲା। ଯେଉଁ ଠିକାଦାରକୁ କାମ କରିଥିଲା, ସେ ଠିକାଦାର ଜାଣିବା ଦରକାର ଯେ ଯାତ୍ରୀମାନଙ୍କର ସ୍ୱାଚ୍ଛନ୍ଦ୍ୟ ପାଇଁ, ସୁବିଧା ପାଇଁ ଯେଉଁ ପ୍ରକଳ୍ପଟି ତିଆରି ହେଉଛି, ତା ନିଶ୍ଚିତ ଭାବରେ ଏକ ଦୀର୍ଘସ୍ଥାୟୀ ପ୍ରକଳ୍ପ ହେବା ଉଚିତ। କିନ୍ତୁ ତା ପରିବର୍ତ୍ତେ ଏଠି ପାଣି ଗଳୁଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏହାକୁ ଉପଲବ୍ଧି କରି ଯେତେବେଳେ କେହି ଅନେଇଲେ ନାହିଁ, ସାମ୍ବାଦିକ ବନ୍ଧୁମାନେ ଆଜି ସେମାନଙ୍କର ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ।
କୋରେଇରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।